ମା ସୁରେଶ୍ୱରୀଙ୍କ ଚଣ୍ଡୀ ଯଜ୍ଞ ପାଇଁ ଆଜି ହୋଇଛି କଳସ ସ୍ଥାପନ। ଆରମ୍ଭ ହୋଇଛି ଆଜି ମା'ଙ୍କ ବେଶ ଦର୍ଶନ। ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ନବଦିନାତ୍ମକ ଚଣ୍ଡୀ ଯଜ୍ଞ ପାଇଁ ଆଜି ଅପରାହ୍ନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ମା ସୁରେଶ୍ୱରୀଙ୍କ ଧବଳମୁଖୀ ବେଶ ଗଙ୍ଗା ଦର୍ଶନରେ ମା'ଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଯଜ୍ଞ କମିଟି ପକ୍ଷରୁ ନିମନ୍ତ୍ରଣ ପରେ ମା ସୁରେଶ୍ୱରୀଙ୍କ ମନ୍ଦିର ଯଜ୍ଞ ମଣ୍ଡପଠାରେ ବିରାଜମାନ ହୋଇଛନ୍ତି ସହରର ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀ, ଅଷ୍ଟ ହନୁମାନ, ଅଷ୍ଟଭୈରବ ଦେବାଦେବୀ। ଶନିବାର ଦିନ ଏହି ଯଜ୍ଞ ପାଇଁ ମା'ଙ୍କ ମନ୍ଦିର ଯଜ୍ଞ ମଣ୍ଡପଠାରେ ଶୁଭ ଖମ୍ବ ସ୍ଥାପନ କରାଯାଇଛି। ଆସନ୍ତାକାଲି ସୋମବାର ଦିନ ସୂର୍ଯ୍ୟ ପୂଜା ପରେ ଯଜ୍ଞ ଆରମ୍ଭ ହୋଇ ରୀତିନୀତି ସହ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଘୃତ ଯଜ୍ଞ ପାଳନ କରାଯିବ। ଏହି ନବରାତ୍ରି ପୂଜାରେ ମା ସୁରେଶ୍ୱରୀଙ୍କ ଦର୍ଶନ ଓ ଯଜ୍ଞ ମଣ୍ଡପରେ ବିରାଜମାନ ସହର ସବୁ ଦେବାଦେବୀଙ୍କ ଦର୍ଶନ ଲାଗି ରହିବ। ଏହି ଯଜ୍ଞ ପାଇଁ ପ୍ରତିବର୍ଷ ଜିଲ୍ଲା ତଥା ଦୂର ଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ହେଉଥିବାରୁ ଜିଲ୍ଲା ତଥା ପୋଲିସ ପ୍ରଶାସନ, ଯଜ୍ଞ କମିଟି ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶାନ୍ତି ଶୃଙ୍ଖଳା ଓ ସମସ୍ତ ସୁରକ୍ଷା ପାଇଁ ପ୍ରସ୍ତୁତି ହୋଇଥିବା ବିଷୟ ମା'ଙ୍କ ଯଜ୍ଞ କମିଟି ପକ୍ଷରୁ ସୂଚନା ମିଳିଛି। ଆଜି ଏହି ଉତ୍ସବରେ ମା'ଙ୍କ ପରମ ଭକ୍ତ ତଥା ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ସମେତ ଯଜ୍ଞ କମିଟିର ସମସ୍ତ ସଦସ୍ୟ, ସହରର ବହୁ ବୁଦ୍ଧିଜୀବୀ, ମହିଳା, ଭକ୍ତ ଶ୍ରଦ୍ଧାଳୁ ସାମିଲ ଥିଲେ। ଜାଲୁଇ ଗୁଞ୍ଜିପାଲି ଗୌଡ଼ୀୟ ସମ୍ପ୍ରଦାୟ କୀର୍ତ୍ତନ ମଣ୍ଡଳୀ କଳାକାରଙ୍କ ଦ୍ୱାରା ଆଜି କଳସ ଯାତ୍ରା ସମୟରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜୟ ମା ସୁରେଶ୍ୱରୀ।
ଆଜି ପବିତ୍ର ମହାଳୟା ତିଥିରେ ମାଙ୍କର ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସେହି ଅବସରରେ ମାଙ୍କର ଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ହୋଇଛି ତାଙ୍କର ଯଜ୍ଞ ମଣ୍ଡପରେ। ଆସନ୍ତାକାଲିଠାରୁ ମାଙ୍କର ଦ୍ୱାରଫିଟା ନୀତି ପ୍ରାତଃ 5 ଘଣ୍ଟା 30 ମିନିଟରୁ ଆରମ୍ଭ ହୋଇ ରାତ୍ରି 10 ପର୍ଯ୍ୟନ୍ତ ଯଜ୍ଞ କାର୍ଯ୍ୟ ଚାଲିବ। ଏହି ପରିପ୍ରେକ୍ଷୀରେ ଆଜି ମାଙ୍କର ପବିତ୍ର ସୁରେଶ୍ୱରୀ ଗଙ୍ଗାରୁ କଳସ ନେବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏହି ପରିପ୍ରେକ୍ଷୀରେ ଏଠି ମା ଭଉଣୀ, ଅନେକ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଅଛନ୍ତି, ଯଜ୍ଞ କମିଟିର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆମର ଗୌଡ଼ୀୟ ସମ୍ପ୍ରଦାୟର କୀର୍ତ୍ତନ ମଣ୍ଡଳୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ମହାସମାରୋହରେ ମାଙ୍କର ଘଟକୁ ଆଜି କଳସ ଯାତ୍ରା ମହାସମାରୋହରେ ଯଜ୍ଞ ମଣ୍ଡପକୁ ନିଆଯିବ ଏବଂ କାଲିଠାରୁ ମାଙ୍କର ଏହି ଯଜ୍ଞ କାର୍ଯ୍ୟ ବିଧିବଦ୍ଧ ଭାବରେ ଆରମ୍ଭ ହେବ। ସେଥିପାଇଁ ଆଜି ମନ୍ଦିର ପରିସର ବହୁତ ଆନନ୍ଦ ଉଲ୍ଲାସରେ ଭରପୁର ହେଇଛି। ଶ୍ରଦ୍ଧାଳୁମାନଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ଅଛି ଯେ ଏହି ନବଦିନାତ୍ମକ ଚଣ୍ଡୀ ଯଜ୍ଞରେ ମାଙ୍କର ଦିବ୍ୟ ଦର୍ଶନ ପାଇବେ, ପ୍ରତିଦିନ ନୂଆ ନୂଆ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଏହି ପ୍ରକାରର ଆନନ୍ଦରେ ଆଜି ଭକ୍ତମଣ୍ଡଳୀ ସମସ୍ତେ ଉଲ୍ଲସି ଦେଇ ଉଠିଛନ୍ତି ଏବଂ ଏଥିରେ ଯଜ୍ଞ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ଦେବୋତ୍ତର କମିଟି, ମା ଭଉଣୀ, ଶ୍ରଦ୍ଧାଳୁ ଭକ୍ତମାନେ ପ୍ରବଳ ସମାଗମ ହେଇଛି ଏବଂ ଅପେକ୍ଷା ରହିଛି ମାଙ୍କର ସେଇ ଚଣ୍ଡୀ ଦର୍ଶନରେ, ଚଣ୍ଡୀ ଯଜ୍ଞର ଦର୍ଶନ କରି ମାଙ୍କର ଦିବ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ।
ଆଜି ତ ଧବଳାମୁଖୀ ବେଶ ଆରମ୍ଭ ହେଇଗଲାନ ମାଙ୍କର, ଆଉ ଏଇ ପର୍ବଟା 10 ଦିନ ପୁରା ଲାଗି ରହିବ। ମାଙ୍କ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଭେଷ ହେବ, ଆଉ ଏଠି ଚଣ୍ଡୀ ଯଜ୍ଞ ବି ଆରମ୍ଭ ହେବ କାଲିଠୁ। ଆଜି କଳସ ଯାତ୍ରା ଏଇଟା ଆରମ୍ଭ ହେଉଛି। ଆଉ ପ୍ରତ୍ୟେକ ଦିନ ଜଣେ ଜଣେ କର୍ତ୍ତା ହିସାବରେ ସମସ୍ତେ ବସିବେ। ଆମେ ଗୋଟେ ଦିନ ବସିଛୁ, ମାଙ୍କର ସୁଯୋଗ ପାଇଛୁ, ଆମେ ନିଜେ ବହୁତ ଭାଗ୍ୟବାନ ମନେ କରୁଛୁ। ଆଉ ପ୍ରସାଦ ଆଳତିଟା ସରିଗଲା ପରେ ପ୍ରତ୍ୟେକ ଦିନ ଭକ୍ତମାନଙ୍କୁ ପ୍ରସାଦ ଦିଆଯାଏ। ବହୁତ ମାତ୍ରାରେ ଭକ୍ତ ଆସନ୍ତି, ବାହାରୁ ମଧ୍ୟ ଆସନ୍ତି, ଏ ପାଖାପାଖି ସବୁଆଡ଼ୁ ଆସନ୍ତି, ଆଉ ମାଙ୍କର ଦର୍ଶନ କରିକି ସମସ୍ତେ ବହୁତ ଧନ୍ୟ ହୋଇଥାନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।